ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ନିଖିଳ ଓଡ଼ିଶା ସବୁଜ ପତ୍ରିକାଧାରୀ ମହିଳା ସଂଘ ପକ୍ଷରୁ 8 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ସମାଜସେବୀ ପ୍ରଦୀପ କୁମାର ସାହୁ, ହାଡ଼ିବନ୍ଧୁ ମହାପାତ୍ର, ପ୍ରସନ୍ନ ବାରିକ, ଓମପ୍ରକାଶ ବାହୁବଳେନ୍ଦ୍ର, ପଦ୍ମଲୋଚନ ରାଉତରାୟ, ମହମ୍ମଦ ମୋହିଉଦ୍ଦିନ ଅହମ୍ମଦ, ବାବୁଲି ପାତ୍ର, ସବୁଜ ପତ୍ରିକାଧାରୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମାର୍ଥା, ବେଗୁନିଆ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମାନସିଂ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ସାହୁ, ଉପସଭାପତି ଅନୁସୟା ଶ୍ରୀଚନ୍ଦନ, ସମ୍ପାଦିକା ଅନିତା ସାହୁ, ସହ ସମ୍ପାଦିକା ଜୟନ୍ତୀ ତ୍ରିପାଠୀ, କୋଷାଧ୍ୟକ୍ଷ ଦେବସ୍ମିତା ସାହୁ, ଉପଦେଷ୍ଟା ରଞ୍ଜୁବାଳା ସାହୁ ଓ ସମସ୍ତ ସଦସ୍ୟଙ୍କ ସମେତ 300ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରୁ ରାଲି ବାହାର କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସବୁଜ ପତ୍ରିକାଧାରୀମାନେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲେ। ଏହା ସହ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ତହସିଲଦାର ପୃଥ୍ୱୀରାଜ ମଣ୍ଡଳକୁ ଭେଟି ନିଜର ଦାବି ଜଣାଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଆସିଥିଲୁ ଗ୍ରୀନ୍ କାର୍ଡ଼ ପାଇଁ, ସବୁଜ ପତ୍ରିକା ପାଇଁ। ଆମେ ଆମର ଦାବି ପୂରଣ ହେବ ବୋଲି ଆମେ ଆସିଥିଲୁ। ଆମେ ଅପରେସନ୍ ହେଲୁ, ଗୋଟେ ଗୋଟେ ପିଲାର ଆମେ ଅପରେସନ୍ ହେଲୁ। ଆମ ପିଲାଙ୍କର ରୋଗ ବାଇରା ହେଲା। ଯାହାର ଦୁଇଟି ପିଲା, ଗୋଟେ ପିଲା ଯଦି ମରିଯାଇଛି, ଆଉ ଗୋଟେ ପିଲା କିଏ ଦେବ? ତମେ ଯେଉଁ ସବୁଜ ପତ୍ରିକାରେ ଲେଖିଥିଲ ଏତିକି କିଲୋ ଚାଉଳ, ଏତିକି ନହେଲେ ଟଙ୍କା, ଆମେ କହୁଛୁ ଆମର 1000 ନହେଲେ ଟଙ୍କା, 15 କିଲୋ ଚାଉଳ ସବୁ ମାଆମାନଙ୍କୁ ଦିଆଯାଉ।
ଆମେ ଗ୍ରୀନ୍ କାର୍ଡ଼ ରାଲି ପାଇଁ ଆମେ ଆସିଛୁ। ଆମର ଦାବି, ଆମକୁ 10 କିଲୋ ଚାଉଳ, 1000 ଟଙ୍କା ଆଉ ଆମକୁ ଜମି ଖଣ୍ଡେ, 30 ଡିସମିଲ ହେଉ, 40 ଡିସମିଲ ହେଉ, ଜାଗା ଖଣ୍ଡେ ଖଣ୍ଡେ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନି। ଆମେମାନେ ଯେଉଁ ଅପରେସନ୍ ହୋଇ କାର୍ଡ଼ ପାଇଥିଲୁ, କାର୍ଡ଼ର ସୁବିଧା ଆମକୁ କ'ଣ ମିଳିଲା? ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଲା? ଆମେ ନବୀନ ପଟ୍ଟନାୟକ ଦେବୁ। ଆମର ସମସ୍ୟା, ଆମେ ଯେହେତୁ ନିୟନ୍ତ୍ରଣ କଲୁ ଇଏ ଅପରେସନ୍ ହେଇକି, ତେଣୁ ଆମର କୌଣସି ସୁବିଧା ଏପର୍ଯ୍ୟନ୍ତ ଆମକୁ ପିଲାଙ୍କ ପାଇଁ କୌଣସି ସୁବିଧା ନାହିଁ, ପଢ଼ାପଢ଼ି ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆମକୁ ଜମି ଟିକେ ଦେଇନାହାନ୍ତି।
ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।